Hello friends, welcome back to True Investor Odia. Friends, କିଛି ଦିନ ତଳେ ମୁଁ ଜଣେ ମୋ ରିଲେଟିଭଙ୍କ ଘରକୁ ଯାଇଥିଲି। ତାଙ୍କ ସହ କଥା ହଉ ହଉ ଚିଟ୍ଫଣ୍ଡ କଥାଟି ପଡ଼ିଲା। ମୁଁ ପଚାରିଲି, କ'ଣ ତମେ ବି ଚିଟ୍ଫଣ୍ଡରେ ଟଙ୍କା ରଖିଥିଲ? ଚିଟ୍ଫଣ୍ଡ କଥା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ତାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ମୁଁ ମୋ ଜମି ବିକ୍ରି କରି 30,000 ଟଙ୍କା ସେତେବେଳେ ଚିଟ୍ଫଣ୍ଡରେ ରଖିଥିଲି। ଜମି ବି ଗଲା, ଟଙ୍କା ବି ଗଲା। ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ଜମି ବିକ୍ରି କରି ଚିଟ୍ଫଣ୍ଡରେ ଟଙ୍କା ରଖିବା କଥା ଭାବିଲ? ସେ କହିଲେ, ଯେଉଁମାନେ ଚିଟ୍ଫଣ୍ଡରେ ଟଙ୍କା ରଖିବା ପାଇଁ ମୋତେ କହିଥିଲେ, ସେମାନେ କହିଲେ 2 ବର୍ଷ ପରେ ଟଙ୍କା ଡବଲ ହେବ। କିଛି ଲୋକ ବି ଟଙ୍କା ପାଇଥିଲେ। ସେଥିପାଇଁ ସେଇ ବିଶ୍ୱାସରେ ମୁଁ ଜମି ବିକ୍ରି କରି ଟଙ୍କା ରଖିଥିଲି। ଫ୍ରେଣ୍ଡସ୍, ମୁଁ ଯେତେବେଳେ 2 ବର୍ଷରେ ଟଙ୍କା ଡବଲ ହେବା କଥା ଶୁଣିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଭାବିଲି, ଯଦି ଟିକେ ବି କମ୍ପାଉଣ୍ଡିଂ କ'ଣ ମୋ ରିଲେଟିଭକୁ ଜଣାଥାନ୍ତା, ସେ କେବେ ଏ ଭୁଲ କରିନଥାନ୍ତେ ବା ଯେଉଁମାନେ ବି ଚିଟ୍ଫଣ୍ଡରେ ଟଙ୍କା ହରାଇଛନ୍ତି, ସେମାନେ ବି ଏ ଠକେଇରୁ ବଞ୍ଚି ଯାଇପାରିଥାନ୍ତେ। ତ ଫ୍ରେଣ୍ଡ, ସେ କମ୍ପାଉଣ୍ଡିଂ କ'ଣ ଆମେ ଡିଟେଲ୍ସରେ ଆଗକୁ ଜାଣିବା। ତା ପୂର୍ବରୁ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଫାଇନାନ୍ସିଆଲ ନଲେଜର ଇନଫର୍ମେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରତି 2 ବର୍ଷରେ ଟଙ୍କା ଡବଲ ମାନେ ମୋ ରିଲେଟିଭ୍ ଯଦି ତାଙ୍କର 20 ବର୍ଷ ବୟସରୁ ସେଇ 30,000 ଟଙ୍କାକୁ ସେଇ ଚିଟ୍ଫଣ୍ଡ ସଂସ୍ଥାରେ ରଖିଥାନ୍ତେ ଆଉ ସେ ଟଙ୍କାକୁ 40 ବର୍ଷ ପର୍ଯ୍ୟନ୍ତ ହାତ ମାରିନଥାନ୍ତେ, 40 ବର୍ଷ ପରେ ତାଙ୍କୁ ଯେତେବେଳେ 60 ବର୍ଷ ହେଇଯାଇଥିବ ଆଉ ସେତେବେଳେ ସୁଧ ସହ ମୂଳଧନ ଟଙ୍କା ଖୋଲିଥାନ୍ତେ, ଟୋଟାଲ ରିଟର୍ନ ଜାଣିବେ? ଆପଣ ବି ଜାଣିଲେ କାବା ହେଇଯିବେ। ଟୋଟାଲ ରିଟର୍ନ ହେଉଛି 658 କୋଟି ଟଙ୍କା। ଏତେ ଟଙ୍କା କେମିତି ସମ୍ଭବ ଆପଣ ଭାବୁଥିବେ। ଏତେ ଟଙ୍କା ସମ୍ଭବ ହେବାର କାରଣ ଏ କମ୍ପାଉଣ୍ଡିଂର ଶକ୍ତି ଯୋଗୁଁ। କେମିତି, ଆସନ୍ତୁ ଜାଣିବା। 20ରୁ 60 ବର୍ଷ ମଧ୍ୟରେ, ମାନେ 40 ବର୍ଷ ପାଇଁ 30,000 ଟଙ୍କା 20 ଥର ଡବଲ ହେବ। ମାନେ ମୋ ରିଲେଟିଭ୍ ଯଦି 20 ବର୍ଷ ବୟସରୁ 30,000 ଟଙ୍କା ସେ ଚିଟ୍ଫଣ୍ଡରେ ରଖନ୍ତି, ଫାର୍ଷ୍ଟ ଡବଲ 22 ବର୍ଷ ବୟସରେ ହେବ, ମାନେ 30,000 ଟଙ୍କାର ଡବଲ 60,000 ଟଙ୍କା ହେବ। ସେକେଣ୍ଡ ଡବଲ 24 ବର୍ଷ ବୟସରେ ହେବ, ମାନେ 60,000 ଟଙ୍କାର ଡବଲ 1,20,000 ଟଙ୍କା ହେବ। ଥାର୍ଡ ଡବଲ 26 ବର୍ଷ ବୟସରେ ହେବ, ମାନେ 1,20,000 ଟଙ୍କାର ଡବଲ 2,40,000 ଟଙ୍କା ହେବ। ଏଇଭଳି 40 ବର୍ଷ ମଧ୍ୟରେ 30,000 ଟଙ୍କାକୁ 20 ଥର ଡବଲ କରିବା ପାଇଁ ସକ୍ଷମ ହେବେ। ଆଉ 30,000 ଟଙ୍କା 20 ଥର ଡବଲ ହେଲା ବେଳକୁ ଟୋଟାଲ 658 କୋଟି ଟଙ୍କା ହେଇସାରିଥିବ। ମୋ ରିଲେଟିଭ୍ ପୃଥିବୀରେ ସବୁଠୁ ଧନୀ ବ୍ୟକ୍ତି ହେଇଥାନ୍ତେ ଯଦି ସେ ତାଙ୍କ ଟଙ୍କାକୁ 60 ବର୍ଷ ବୟସରେ ନ ଖୋଲି 90 ବର୍ଷ ବୟସରେ ଖୋଲିଥାନ୍ତେ। ମାନେ 20ରୁ 90, ଟୋଟାଲ 70 ବର୍ଷ ମଧ୍ୟରେ 30,000 ଟଙ୍କା 35 ଥର ଡବଲ ହେବ ଆଉ ଟୋଟାଲ ଟଙ୍କା ହେବ 66 ଲକ୍ଷ କୋଟି ଟଙ୍କା। ଏବେ ପୃଥିବୀରେ ସବୁଠୁ ଧନୀ ହେଉଛନ୍ତି ଏଲନ୍ ମସ୍କ। ତାଙ୍କ ପାଖରେ ଟୋଟାଲ 20 ଲକ୍ଷ କୋଟି ଟଙ୍କା ଅଛି। ଫ୍ରେଣ୍ଡସ୍, ଯଦି ମୋ ରିଲେଟିଭ୍ 66 ଲକ୍ଷ କୋଟି ଟଙ୍କା 70 ବର୍ଷ ପରେ ପାଇଥାନ୍ତେ, ତାହେଲେ ଭାବନ୍ତୁ ସେ ଚିଟଫଣ୍ଡ କମ୍ପାନୀ 70 ବର୍ଷ ପରେ ପୃଥିବୀରେ ନୁହେଁ, ପୁରା ଆମ ସୋଲାର ସିଷ୍ଟମରେ ଧନୀ ବ୍ୟକ୍ତି ହେଇଥାନ୍ତା। ତ ଫ୍ରେଣ୍ଡସ୍, ଟଙ୍କା କେତେ ସମୟ ପରେ ଡବଲ ହେବ, ଆମେ ଗୋଟେ ସିମ୍ପଲ ଫର୍ମୁଲା ୟୁଜ୍ କରି ଆନ୍ସର ବାହାର କରିପାରିବା। ଆଉ ସେ ଫର୍ମୁଲା ହେଉଛି 72 ରୁଲ୍। ଯଦି ଏ ଚିଟଫଣ୍ଡରେ 2 ବର୍ଷ ପରେ ଟଙ୍କା ଡବଲ ହୁଏ, ତେବେ ବର୍ଷକୁ ସେ ଚିଟଫଣ୍ଡ କମ୍ପାନୀ କେତେ ପରସେଣ୍ଟ ରିଟର୍ନ ଦେଉଛି, ଆମେ 72 ରୁଲ୍କୁ ୟୁଜ୍ କରି ଆମେ ଜାଣିପାରିବା। ତ 72 ଡିଭାଇଡେଡ୍ ବାଇ 2 ବର୍ଷ is equal to 36, ମାନେ ଟୋଟାଲ ବର୍ଷକୁ 36% ସେ ରିଟର୍ନ ଦେଉଛି। ବା 72 divided by 36% is equal to 2 ବର୍ଷ, ମାନେ ପ୍ରତି 2 ବର୍ଷରେ ଆମର ଟଙ୍କା ଏଠି ଡବଲ ହେବ। ଆପଣ ଯେମିତି ବି ବାହାର କରିପାରିବେ। ମାନେ ପ୍ରତିବର୍ଷ 36% କମ୍ପାଉଣ୍ଡିଂ ରିଟର୍ନ ଏ ଚିଟଫଣ୍ଡ ସଂସ୍ଥା ଦେଉଛି। ଫ୍ରେଣ୍ଡସ୍, କମ୍ପାଉଣ୍ଡିଂ ରିଟର୍ନ କହିଲେ ମନେକର ଗୋଟେ କୁକୁଡ଼ା ବର୍ଷକୁ 2ଟା ଅଣ୍ଡା ଦିଏ। ନେକ୍ସଟ ଇୟରକୁ ସେ 2ଟା ଅଣ୍ଡାରୁ କୁକୁଡ଼ା ହେଇ ପୁଣି ସେମାନେ 2 2ଟା ଅଣ୍ଡା ଦେବେ। ତା ନେକ୍ସଟ ଇୟରକୁ ସେ ଅଣ୍ଡାମାନଙ୍କର କୁକୁଡ଼ା ହେଇ ସେମାନେ ପୁଣି 2 2ଟା ଅଣ୍ଡା ଦେବେ। ଏଇଭଳି ପ୍ରୋସେସ୍ ଯଦି 20-30 ବର୍ଷ ଚାଲିବ, ଆପଣଙ୍କ ପାଖରେ ଅସଂଖ୍ୟ କୁକୁଡ଼ା ହେଇଯାଇଥିବ। ଆଉ କମ୍ପାଉଣ୍ଡିଂ ଏଠାରେ କେମିତି କାମ କରୁଛି ଦେଖିବା ପାଇଁ ଗଲେ, ଏ ବର୍ଷ ଯେ କୁକୁଡ଼ା ଅଣ୍ଡା ଦେଉଛି, ନେକ୍ସଟ ଇୟରକୁ ସେ ତ ଅଣ୍ଡା ଦେବ, ପୁଣି ତା ସହ ସେ ଅଣ୍ଡାରୁ କୁକୁଡ଼ା ହେଇ ସେମାନେ ପୁଣି ଅଣ୍ଡା ଦେବେ। ସେଭଳି କମ୍ପାଉଣ୍ଡିଂ ଟଙ୍କାରେ ମଧ୍ୟ ହେଉଛି। 30,000 ଟଙ୍କାରେ 36% ଇଣ୍ଟରେଷ୍ଟ ଲାଗି ନେକ୍ସଟ ଇୟରକୁ ଟୋଟାଲ 42,960 ଟଙ୍କା ହେବ। ପୁଣି ତା ନେକ୍ସଟ ଇୟରକୁ 42,960 ଟଙ୍କାରେ 36% ଲାଗିବ। ପୁଣି ତା ନେକ୍ସଟ ଇୟରକୁ ଏଇଭଳି ପ୍ରୋସେସ୍ ଚାଲି ରହିଥିବ। ଫ୍ରେଣ୍ଡସ୍, 36% କମ୍ପାଉଣ୍ଡିଂ ରିଟର୍ନ ଆଜି ଯାଏଁ କେଉଁ ଜାଗାରେ ମିଳିଛି ନା ମିଳିନି? ଫ୍ରେଣ୍ଡସ୍, ମିଳିଛି, କିନ୍ତୁ 36% କମ୍ପାଉଣ୍ଡିଂ ରିଟର୍ନ କଣ୍ଟିନ୍ୟୁଅସଲି ପୃଥିବୀରେ କେଉଁ ଜାଗାରେ ମିଳିନି। ଆସନ୍ତୁ ଜାଣିବା ଟଙ୍କା କେଉଁ ଜାଗାରେ କେତେ ପରସେଣ୍ଟ ରିଟର୍ନ ଦିଏ। ଏଥିରୁ ଜାଣିପାରିବେ ଚିଟଫଣ୍ଡ ସଂସ୍ଥାମାନେ କେଉଁ ଜାଗାରୁ 36% ରିଟର୍ନ ଦେବା ପାଇଁ ବାଧା କରୁଥିଲେ। First, stock market. Stock market କହିଲେ ଆମେ କାହା ବିଜନେସର ପାର୍ଟନରସିପ୍ ବା ଓନରସିପକୁ କିଣିବା ପାଇଁ ତା ସେୟାରକୁ ଏ ଷ୍ଟକ୍ ମାର୍କେଟରୁ କିଣୁ। କିନ୍ତୁ ଏଥିରେ ରିଟର୍ନ କେତେ ପରସେଣ୍ଟ ମିଳେ? ସାଧାରଣତଃ ଯେଉଁମାନେ ଭଲ ବିଜନେସ୍ ଆଉ ଯେଉଁମାନେ ଗ୍ରୋ କରିବାର ପଟେନ୍ସିଆଲ ଅଛି, ସେମାନେ 2-4 ବର୍ଷ ପାଇଁ 30-40% କମ୍ପାଉଣ୍ଡ ରିଟର୍ନ ଦେବାର କ୍ଷମତା ଅଛି। କିନ୍ତୁ ଯେତେବେଳେ ବିଜନେସର ଗ୍ରୋ କମିଯାଏ, ସେମାନଙ୍କ ରିଟର୍ନ ବି କମିଯାଏ। ସେମାନଙ୍କ ରିଟର୍ନ 10ରୁ 12%କୁ ଖସିଯାଏ। ତେଣୁ ଲମ୍ବା ସମୟରେ ଭଲ ବିଜନେସ୍ ବି ଲଗାତାର 30% ବା ତାଠୁ ଅଧିକ ରିଟର୍ନ ଦେଇପାରେନି। ଏବେ ଆସନ୍ତୁ ଜାଣିବା ଇଣ୍ଡେକ୍ସ ଫଣ୍ଡ। ଇଣ୍ଡେକ୍ସ ଫଣ୍ଡ କହିଲେ ଆମ ଇଣ୍ଡିଆର ଗ୍ରୋଥ, ମାନେ ଆମ ଇଣ୍ଡିଆ କେତେ ପରସେଣ୍ଟ ପ୍ରତିବର୍ଷ କମ୍ପାଉଣ୍ଡିଂ ଗ୍ରୋ କରୁଛି ଆଉ ଆମକୁ କେତେ ପରସେଣ୍ଟ ରିଟର୍ନ ଦେବାର ସକ୍ଷମ, ଆମେ ଇଣ୍ଡେକ୍ସ ଫଣ୍ଡରୁ ଜାଣିପାରିବା। ଆମ ଇଣ୍ଡିଆ ପ୍ରତିବର୍ଷ ଏଭାରେଜ 15% କମ୍ପାଉଣ୍ଡିଂ ଗ୍ରୋ କରୁଛି। ଆମ ଦେଶର ଗ୍ରୋଥ କହିଲେ 15-20 ବର୍ଷ ତଳୁ ଆମର ଦେଶର ଅବସ୍ଥା ଯାହା ଥିଲା, ଆଜି ସେ ଅବସ୍ଥା ଆଉ ନାହିଁ। ଡେଭଲପ୍ ହେଇ ଚାଲିଛି। ଦେଶ ଡେଭଲପ୍ ହେବା ମାନେ ଅଟୋମେଟିକ୍ ବିଜନେସ୍ ମାନଙ୍କର ମଧ୍ୟ ଡେଭଲପ୍ ହେବ। ଗୋଟେ ନୂଆ ରାସ୍ତା କି ବିଲ୍ଡିଂ ତିଆରି ହେବା ମାନେ ସିମେଣ୍ଟ ଇଣ୍ଡଷ୍ଟ୍ରି, ରୋଡ ଇଣ୍ଡଷ୍ଟ୍ରି, ବାଲି ଇଣ୍ଡଷ୍ଟ୍ରି, ଇଟା ଇଣ୍ଡଷ୍ଟ୍ରି, ଏସବୁ ବିଜନେସ୍ ମାନେ ଗ୍ରୋ କରିବେ। ଏଇଭଳି ସବୁ ସେକ୍ଟର। ଆଉ ଆମ ଦେଶ ଲାଷ୍ଟ 40 ବର୍ଷରୁ ଏଭାରେଜ 15% ଗ୍ରୋ କରୁଛି।
ତ ଚିଟଫଣ୍ଡ ସଂସ୍ଥାମାନେ ଆମ ଟଙ୍କାକୁ ଏଠାରେ ରଖିନଥିବେ, କାରଣ ଚିଟଫଣ୍ଡ ସଂସ୍ଥାମାନେ ଏଠାରେ କେବେ 36% compound return ପାଇପାରିବେନି। ଏବେ ଆସନ୍ତୁ ଜାଣିବା ଗୋଲ୍ଡରେ। ଗୋଲ୍ଡର ରିଟର୍ନ ଏଭାରେଜ 8ରୁ 9% କମ୍ପାଉଣ୍ଡିଂ ହିସାବରେ ବଢ଼ି ଚାଲିଛି। ତେଣୁ ଚିଟଫଣ୍ଡ ମାନେ ଗୋଲ୍ଡରେ କେବେ ଆମ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିନଥିବେ। ଏବେ ଆସନ୍ତୁ ଜାଣିବା ରିଅଲ ଇଷ୍ଟେଟ୍। ରିଅଲ ଇଷ୍ଟେଟ୍ ରିଟର୍ନକୁ ଆମେ ଯଦି 10-15 ବର୍ଷର ହିଷ୍ଟ୍ରିକୁ ଦେଖିବା, ତେବେ ଏଥିରେ 10% ରିଟର୍ନ ମିଳିଛି। ତେଣୁ ଚିଟଫଣ୍ଡ ସଂସ୍ଥାମାନେ ଏଥିରେ ଆମ ଟଙ୍କାକୁ କେବେ ଇନଭେଷ୍ଟମେଣ୍ଟ କରିନଥିବେ, କାରଣ 36% compound return ଏଠାରେ ମିଳିବା ଅସମ୍ଭବ। ତ ଫ୍ରେଣ୍ଡ, ଯେତେ ସବୁ ଇନଭେଷ୍ଟମେଣ୍ଟ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ଦେଖିଲେ କେଉଁ ଜାଗାରେ ବି 36% compound return ମିଳିବାର ନାଁ ଗନ୍ଧ ବି ନାହିଁ। ତ ସେମାନେ ଏମିତି ଟଙ୍କାକୁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରୁଥିଲେ ଆମକୁ 36% compound return ଦେବେ ବୋଲି କହୁଥିଲେ, ପୁଣି ସେଟା ପ୍ରତିବର୍ଷ? ମୋତେ ତ ଜଣା ନାହିଁ କେଉଁ ଜାଗାରେ ପ୍ରତିବର୍ଷ 36% compound return ମିଳେ। ଯଦି ଆପଣଙ୍କୁ ଜଣା ଅଛି, ତେବେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଫାଇନାନ୍ସିଆଲ ନଲେଜର ଅଭାବ ହେଲେ ଲୋକମାନେ ଠକାମିର ଶିକାର ହୁଅନ୍ତି। କମ୍ ଟାଇମ୍ରେ ଅଧିକ ଟଙ୍କା ପାଇବା ଚକରରେ ନିଜର ଝାଳବୁହା ଧନକୁ ଠକ ହାତରେ ଟଙ୍କାକୁ ଧରାଇ ଦିଅନ୍ତି। ଆପଣ ନିଜେ ସଜାଗ ରୁହନ୍ତୁ, ନିଜର ଫାଇନାନ୍ସିଆଲ ନଲେଜ ବଢ଼ାନ୍ତୁ, ଆଉ ଆମେ ସେ ନଲେଜ ଆପଣଙ୍କୁ ସେୟାର କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ନିଜର ଫାଇନାନ୍ସିଆଲ ନଲେଜ ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।